ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଯାଇଛି। ତ ଏବେ ଦେଖିପାରୁଥିବେ, ମୁଁ ସାଇଡ଼୍ରେ ବସିଛି, ଭାତ ବି ଫୁଟୁଛି ଏପଟ ସାଇଡ଼୍ରେ। ତ ବୀର ତ ଯାଇଛି ସେଠି ସ୍କୁଲକୁ, ଆଉ ମୋର ବି ଟ୍ୟୁସନ୍ ଥାଏ ସକାଳରୁ। ତ ସକାଳେ ବି ଆଜି ଟ୍ୟୁସନ୍ ବନ୍ଦ ଅଛି, ପିଲା ଆସିନାହାନ୍ତି। ତ ମୁଁ ଆଜି ଶୀଘ୍ର ଟିକେ ବସେଇ ଦେଇଛି ଭାତ। ତ 8:30 ହେଇଛି, ମୁଁ ବସେଇ ଦେଇଛି ଭାତ। ଜଳଖିଆ ଫଳଖିଆ ତ ବୀର ଗଲା ପରେ ମୁଁ ଆଉ କିଛି ଜଳଖିଆ ବନଉନି। ଯେତେବେଳେ ମନ ହୁଅ ସେତେବେଳେ ବନେ ଟିକେ ଖାଉଛି କରିକି, ନହେଲେ ନାହିଁ। ମାନେ ଯଦି ଭାତ ଟିକେ ବଳିଥିବ ନା, ମୁଁ ଖାଇକି ଶେଷ କରିଦେଉଛି। ନା ବର୍ଷା ଚାଲିଛି ନା, ଭାତ ରହିଲେ ପୁଣି ଯୋଡ଼େ ଯୋଡ଼େ ହେଇକି ଅଧିକ ହେଇଯିବ। ଭାତ ବସେଇ ଦେଇଛି, ଭାତଟା ବି ହେଇ ଆସିଲାଣି। ମାନେ କିଣା ଚାଉଳକୁ ବହୁତ ଟାଇମ୍ ବସୁଛି, ପୁରା ଘଣ୍ଟେ ପାଖାପାଖି ବସୁଛି। ତ ଏବେ ମୁଁ ବସେଇଲିଣି କେତେବେଳୁ, ଭାତ ଜମା ହେଇନି। ତ ଆଜି ଯେହେତୁ ଥଣ୍ଡା ପାଗ ଯୋଗୁଁ ସମସ୍ତଙ୍କର ଇଚ୍ଛା ହେଲାଣି, ଗୋଟେ ମାସ ହେଲା ଆମ ଘରକୁ ଆସିନି ମଟନ୍। ତ ମାନେ ଗାଁରେ ଯେତେବେଳେ କଟା ହେଉଛି ସେତେବେଳେ ନେଇକି ଆସୁଛନ୍ତି, ନହେଲେ ନୟାଗଡ଼ ଯିବାକୁ ପଡ଼ିବ, ତ କାହାକୁ ଟାଇମ୍ ବି ନାହିଁ। ତ ମାଛ ଚିକେନ୍ ତ ସବୁବେଳେ ଆଭେଲେବୁଲ୍ ସବୁବେଳେ ହେଉଛି। ତ ଆଜି ଟିକେ ସମସ୍ତଙ୍କର ଇଚ୍ଛା ହେଇଛି ମଟନ୍ ଖାଇବା, ସେଥିପାଇଁ ଯାଇଛନ୍ତି। ଭାତ ତ ଦେଖିପାରୁଥିବେ, ପୁରା ଦେଖିସାରିଲେଣି, ଅଧା ହେଇଛି। ତ ତା ଭିତରେ ମୁଁ ଯାଉଛି ରସୁଣ, ଅଦା, ପିଆଜ ଫିଆଜ ସବୁ ମାନେ ମସଲା କରିକି ରଖିଦେଇଥିବି, କାହିଁକିନା ସେ ଆସିଲା ମାନେ ହିଁ ରୋଷେଇଟା ଆରମ୍ଭ କରିଦେବି। ତ ସବୁବେଳେ ମସଲା ବନେଇ ବନେଇ ମାନେ ରସୁଣ ଛଡ଼େଇବା ପାଇଁ ମାନେ ସହଜ ଉପାୟ ହେଲା, ରସୁଣଟାକୁ ଯଦି ମୁଁ ପାଣିରେ ପକାଇ ଦେଉଛି ନା, ପାଣିରେ ଭିଜେଇ ଦେଲେ ସେ ରସୁଣଟା ପୁରା ନରମ ହେଇକି ତା ଚୋପା ବି ଉଡ଼ିବାର ନାହିଁ, ତା ସହିତ ରସୁଣ ଛାଡ଼ି ଯାଉଛି। କିନ୍ତୁ ଆଜି ମୋର ଟିକେ ମନେ ନାହିଁ, ତ ମୁଁ ସେମିତି ଆଜି ଛୁରୀରେ, ତା'ର ମାନେ ନଖ ନାହିଁ ନା, ମୁଁ ତ ଛୁରୀରେ କାଟିକି କରୁଛି। କାହିଁକିନା ନଖ ନଥିଲେ ମୁଁ ଯଦି ଛଡ଼େଇ ଦେଉଛି ନା, ସେ ନଖରେ ପୁରା ତା'ର ରସଟା ପଶିକି ମୋ ଆଙ୍ଗୁଠି ପୁରା ପୋଡ଼ୁଛି। ତ ସେଥିଲାଗି ଆଜି ତ ଲକ୍ଷ୍ୟ ନାହିଁ ବି ମନେ ନାହିଁ, ମୁଁ ସେ ଛୁରୀରେ ଟିକେ କାଟିକିରି ତାକୁ ଇଜିଲି ମାନେ ଶୀଘ୍ର କେମିତି ହେଇଯିବ। କାହିଁକି ଭାତ ହେଲା ଭିତରେ ମସଲା ଯଦି ବନେଇ ଦେଇଥିବି, ସେ ଆସିଲେ ମଟନ୍ଟା ଯାହାହେଲେ ଆସିଲେ ରୋଷେଇ କଲାବେଳକୁ ଲେଟ୍ ହୁଏ ନା। ସେଥିଲାଗି ଯଦି ତ ଭଲ ମଟନ୍ ପଡ଼ିଥିବ ତାହେଲେ ଭଲ, ନହେଲେ ଯଦି ବୁଢ଼ୀ ଛେଳି ନେଇକି ଗୋଟେ ଥର ଆସିଥିଲେ ନା, ମୁଁ ବହୁତ ହଇରାଣ ହେଇଥିଲି। ମାନେ ପୁରା ଘଣ୍ଟେ ବସେଇଲି, ସେ ତଥାପି ସିଝି ନଥିଲେ। ମାନେ ଯେତେବେଳେ କହିଲେ ଘଣ୍ଟେ ଏତେ, ମାନେ 20ଟା ହୁଇସିଲ୍ ଦେଇସାରିଲେଣି, ପୁଣି ସିମ୍ରେ ବସେଇଲେଣି, କିନ୍ତୁ ସେ ମଟନ୍ ମାନେ ତା'ର କିଛି ସିଝିବାର ନାହିଁ। ତ ଜାଣିଲୁ ଯେ ମୁଁ ବୁଢ଼ୀ ଛେଳି। କିନ୍ତୁ ଏବେ ଯାଇଛନ୍ତି, ପାଖାପାଖି ଗୋଟେ ଖାସି ମାଂସ କଟା ହେଉଛି। ତ ଭଲ ବୋଲି କହିଲେ, ଯଦି ମସଲା କରି ରଖିଥା, ମୁଁ ଖାଲି ନେଇକି ଗଲେ ହିଁ ବନେଇବ। ତ ମସଲା ପାଇଁ ମୁଁ ପୁରା ସବୁ ଜିନିଷ ନେଇକି ଆସିଛି। ତ ଚାଲନ୍ତୁ, ମସଲା ମସଲି ରେଡ଼ି କରିଦେବା। ମଟନ୍ ଆସିଲା, ଏ ସ୍କୁଲରୁ ଆସିଗଲା ଆମ ଧନଟା, ମଟନ୍ ଧରିକି ଆସିଛି।
ମଟନ ଏଇଠୁ ଗୋଟେ ଭାଗ ଆଣିଲି।
ହଁ, ଯୋଉଠୁ କହୁଥିଲ ମିଳିଲା, ତମ ଭାଗ୍ୟରେ ତାହେଲେ ଥିଲା। ଆଉ ଧନ ଏବେ ସ୍କୁଲରୁ ଆସିଲାନି, ତା ବାବା ଆଉ ଗାଡ଼ିରେ ଆଜି ଆସିଲାନି, ଟିକେ କାନ୍ଦିକି ଯାଇଥିଲା ବୋଲି ତାକୁ ବସ୍ରୁ ଆଣିଲେନି। ଆଜି ବାଇକ୍ରେ ନେଇକି ଆସିଲେ, ତାଙ୍କରି ମଟନ୍ ନେଇକି ଆସିଛନ୍ତି, ମଟନ୍ ଖାଇବ ବୋଲି। ହଉ, ଯାହା ହେଲା ହେଇଯିବ ଆମକୁ ସମସ୍ତେ। ଚାଲନ୍ତୁ, ମଟନ୍ ରୋଷେଇ କରିବା। ତାହେଲେ ଆଗ ଖୋଲା ଖୋଲି କରିଦେବା ପ୍ୟାଣ୍ଟଟା। ସେଠି ଛିଡ଼ା ହବ ସେଠି।
ଖାଇବେ ଏଇଟା।
ହାତ ଧୋଇ ଖାଇବନି। ମଟନ୍ ପରେ ନେଇକି ଆସିଲେଣି ହେରି। ତ ମୁଁ ଯେଉଁଠି କହୁଥିଲି ଗାଁରୁ ମିଳିବ ବୋଲି, ତ ଖାସି ମାଂସ ଗୋଟେ କଟା ହେଉଥିଲା, ତ ନେଇକି ଆସିଲେ। ଆଙ୍କ ଭାଗ୍ୟରେ ନଥିଲା, କିନ୍ତୁ ଆଉ ଥରେ ଗଲାବେଳକୁ ପୁଣି ଥରେ ମିଳିଲା ତାକୁ, ତ ନେଇକି ଆସିଛନ୍ତି ହେରି। ତ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ହେଇଛି, ମାନେ ହାତକୁ ତ ପୁରା ଇଏ ଲାଗୁଛି, ମାଂସଟା ସିଝିଯିବ ମୋତେ। କ୍ଲିନ୍ କରିକି ନେଇକି ଆସିଲେଣି ହେରି। ତ ଏପଟେ ତେଲ ପକେଇକି ବସେଇ ଦେଇଛି, ଆଉ ଚିନି ଟିକେ ଦେଇ ଦେଇଛି ଟିକେ କଲର୍ ହେବା ପାଇଁ। ତ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ପକେଇ ଦେଇଛି, ଗୋଟା ମସଲା, ମାନେ ସ୍ମେଲ୍ ତାର ଭଲ ଆସିବ ମଟନ୍ର। ତ ଏଇଠି ପିଆଜ କାଟିକି ରଖିଦେଇଥିଲି, ତ ମାନେ କଟାକଟି କରିଦେଇଛି, ତ ରୋଷେଇ କରିବାକୁ ବେଶୀ ସମୟ ଲାଗିବନି, ଖାଲି ମଟନ୍ଟା ବସେଇବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଠି ପିଆଜ ବି ପକେଇଦେଲି। ତ ପିଆଜକୁ ଟିକେ ଭଲସେ ଫ୍ରାଏ କରିଦେବି। ପିଆଜ ଟିକେ ଅଧିକ ନେଇଛି। ତ 800 ମଟନ୍ ମିଳିଲା, ତ 800 ନେଇକି ଆସିଛନ୍ତି, ତ ଆମର 2-3 ଜଣଙ୍କୁ ପୁରା ଠିକ୍ ହେବ। ତ ବୀର ବି ଏଥିରେ ଗୋଟେ ଭାଗ ରହିଛି। ତ ସେ ମଟନ୍ ଖାଇବ ବୋଲି ସିଏ ହିଁ କହିଲା, ସେଥିଲାଗି ଆସିଲା। କିନ୍ତୁ ସେ କିଛି ବି ଖାଇବନି, ଗୋଟେ ଟିକିଏ ଖାଇଦେଲେ ତାର ଆଉ ମଟନ୍ ଖାଇବା ଇଚ୍ଛା ହେବନି। ତ ଚାଲନ୍ତୁ, ରୋଷେଇଟା କରିବା, ତାପରେ କଥା ହେବା। ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ମୁଁ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲି, ତ ସେଇଥିରେ ଏବେ ଦେଇଦେବି, କାହିଁକିନା ପେଷ୍ଟଟା ବନେଇଦେଲେ କ'ଣ କି ପିଆଜଟା କଷି ପାଚି ଯାଇଥିଲେ ପିଆଜ ଅଦା ରସୁଣ ପେଷ୍ଟଟା ଦେଇଦେଲେ ଶୀଘ୍ର ବି ହେଇଯାଉଛି। ଯଦି ଏକା ସାଙ୍ଗରେ ସବୁ ଜିନିଷ ପଡ଼ୁଛି ନା, ସେ ଟିକେ ଟାଇମ୍ ଲାଗୁଛି। କାହିଁକି ପିଆଜଟା କାଟିକି ପକେଇଛି, ଅଦା ରସୁଣ ଦରଦର ଛେଚା, ମାନେ ପୁରା ଚିକଣ କରିନି, ତ ସେଇଟା ନେଇକି ଆସିଛି। ତ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି, କାହିଁକିନା ଗୋଟା ମସଲା ବି ଆଗ ପକେଇଥିଲି, ତ ଭଲ ସ୍ମେଲ୍ ଆସିଲାଣି। କରେଇରେ କଷି ଦେଉଛି, କାହିଁକିନା ପ୍ରେସରରେ ଯଦି କଷୁଛି ନା, ସେ ପୁରା ସବୁଆଡ଼େ ମିଶିକି କଷି ହେବନି, ତ ଖୋଲା ବି ହେବନି। ମୁଁ କହିଲି କରେଇଟା ରେ ବନେଇଦେବି, ତାପରେ ଯାଇକି ସେଠିକି ଢାଳିଦେବି। ଏଇଟା ହେଉଛି ଆମର କରେଇ, ପୁରୁଣା କାଳର କରେଇ, ତ ବହୁତ ଭାରି ଅଛି, ତ କଳା ବି ପଡ଼ିଯାଇଛି। ଏପରି କିଛି ଜିନିଷ ରଖିବେନି ଏପଟେ। ତ ଏଇଠି ଦେଖନ୍ତୁ, ମସଲା ଆମର ପୁରା କଷି ହେଇ ଆସିଲାଣି। ଆଉ ମୁଁ କିଛି ପକେଇନି, ମାନେ ଆହୁରି ଅଳ୍ପ ଜଷ୍ଟ ଟିକେ ଅଛି। ତ ସେଇଟା ତା'ର କଞ୍ଚା ପଣିଟା ଯିବ ଭାରି, ତେଲ ଛାଡ଼ିଯିବ। ତ ଏବେ ଯାଉଛି ସେଥିରେ ପକେଇଦେବି ଆମର ହଳଦୀ ଗୁଣ୍ଡ।
କରୁଛି। ଯାଉଥିବ ଯାଉଥିବ, କ'ଣ ଯାଉଛୁ ଆମେ ପାଞ୍ଚ।
ଏଠି ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏଥିରେ ମୁଁ ମଟନ୍ ଏବେ ରଖିଥିଲି। ମଟନ୍ଟା କଷିକି କଲେ ଭଲ ଲାଗେ, ଆଉ ସିଝା ସିଝି କରି କଲେ ମୋତେ ଭଲ ନୁହଁ। ସେଥିଲାଗି ଖାସି ମାଂସ ଯେହେତୁ, ମୁଁ ତ ପ୍ରାୟ ସମୟ ମୁଁ କରିଦିଏ କରେଇରେ। କରେଇରେ ଖାସି ମାଂସଟା ସିଝେ। ଯଦି ମଟନ୍ ଭଲ ହେଇଥିବ, ସେ ଅଧଘଣ୍ଟା ଦେଢ଼ 45 ମିନିଟ୍ ବସିବ, କିନ୍ତୁ କରେଇରେ ବି ବନେଇ ଦେଇଛି। କିନ୍ତୁ ବୁଢ଼ୀ ଛେଳି ହେଲେ ଯେତେଟା ହୁଇସିଲ୍ରେ ତ ସିଝିବନି, କିନ୍ତୁ ଏଇ ମଟନ୍ଟାକୁ ଦେଖିଲେ ଲାଗୁଛି ହଁ, ଏଇଟା ଭଲଟା ହେଇଥିବ। ତ ଭଲ ବି ଅଛି, ତ ନରମ ଅଛି, ସାଙ୍ଗେ ସାଙ୍ଗେ କଟା ହେଇଛି, ନେଇକି ଆସିଛନ୍ତି। ସେଥିରେ ଆଳୁ ପକାଇ ଦେଇଛି, କାହିଁକିନା ମଟନ୍ ଆଳୁ ଝୋଳ ମୁଁ ବନାଉଛି, ତ ମଟନ୍ରେ ଆଳୁ ପକାଇ ଦେଇଛି। ଆଳୁ ତ ଶୀଘ୍ର ସିଝିଯିବ। ତ ଏଥିରେ ଭଲ ଭାବରେ ଆଉ ଟିକେ କଷିଦେବି। କଷାକଷି କରିସାରିଲା ପରେ ଆମର ଯେଉଁ ଆଇଁଷ ପ୍ରେସର୍ ଅଛି ନା, ସେଇଥିରେ ଦେବି। ତ ଏବେ ଆମର କଷି ମୁଁ ଭଲ ଭାବରେ ମାନେ କଷି ଚାଲିଛି। ତ ଯାଉଛି ଏଇଟାକୁ ଘୋଡ଼େଇ ଦେବି ଟିକେ ସମୟ ପାଇଁ।
ବାସ୍ନା ହଉଛି ନା ନାଇଁ ପୁଅ? ବାସ୍ନା ହଉଛି କି? ମସଲା ଗୁଣ୍ଡ ପଡ଼ିନି।
ପକଉଛି ପରା, ଘରକୁ ବି ଯାଉଛି।
କଣ କହିଲ ପୁଅ? କଣ?
ମଟନ ଖାଇବନି ତ ମଟନ। ଆରେ, ମସଲା ଗୁଣ୍ଡଟା ସିଟି ଦେଇଦେଲେ କ'ଣ ପୁରା କଷା କଷି କରିଦେଲି କରେଇରେ ତ ଭଲସେ। ତାପରେ ପ୍ରେସରରେ ଦେଇଦେଲି। କାଲି କାଳେ ଯଦି ସିଝିବନି, ପୁଣି ଡବଲ୍ କାମ କରିବାକୁ ପଡ଼ିବ। ସେଥିପାଇଁ ପ୍ରେସରରେ ସିଟି ଦେଇଦେଲେ ତିନି ଚାରିଟା ସେ ହେଇଯିବ। ତ ସିଆଡ଼େ ସେ ବସିଛି, ତ ବୀର ବସିଛି ସ୍କୁଲ ଆସିକି ମଟନ୍ ହେଇସାରିଲାଣି। ତ ତା ପାଇଁ ଡାଲି, ଭାତ, ମଟନ୍ ସେଇଟା ସବୁ ଖାଇବ। ତ 5 ମିନିଟ୍ ପରେ ହେଇଯିବ ମଟନ୍ଟା। 4-5ଟା ପରେ ବନ୍ଦ କରିଦେବି। ଖାସି ମାଂସଟା ତ କହୁଛନ୍ତି ସିଝିଯିବ ଭଲସେ। ଚର୍ବି ବହୁତ ଥିବ। କାଢ଼ିକି ଦେଖିବ, ତମେ ତ ଖାଲି ଚାଖିବ।
ବାବାଙ୍କୁ ସେ ତାଙ୍କ ଦାନ୍ତ ହେଲେ ଜଣାପଡ଼ିବ। ବାସ୍ନା ଫାସ୍ନା ହେଉଛି।
ଆମର ଏବେ ପ୍ରସ୍ତୁତ ହେଇଗଲା ଖାସି ମାଂସ ଆଳୁ ଝୋଳ। ତ ଦେଖିବା, ଟକମକ ହେଇ ଫୁଟୁଛି, ତ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ମଟନ୍ ବହୁତ ଦିନ ପରେ ଖାଇବୁ ନା, ଆଜି ଟିକେ ଭଲ ଲାଗିବ ମୋତେ ଲାଗୁଛି, କାହିଁକିନା ମାସେ ପରେ ହେଇ ଆସିଛି। ମାସେ ପରେ ତ ମାନେ ବୀର କାଲି ରାତିରେ କହିଲା ବୋଲି ଆସିଲା।
ନା ବୀର ପାଇଁ ଆସିଛି ଉଦ୍ଦେଶ୍ୟରେ, କିନ୍ତୁ ସିଏ ବି ଖାଇବନି। ତ ଚାଲନ୍ତୁ, ଏବେ ବଢ଼ା ବଢ଼ି କରିଦେବା। ମୁଁ ଏବେ ଟିକେ ଦେଇନଥିଲି ଡାଲଚିନି ଗୁଣ୍ଡ, ତ ମନେ ପଡ଼ିଗଲା ଡାଲଚିନି ଗୁଣ୍ଡ ଦେଇନି। ଗରମ ଅଛି ତ ସେ ହେଇଯିବ। ତ ସବୁବେଳେ ତ ଡାଲଚିନି ଗୁଣ୍ଡଟା ପଛରେ ପଡ଼େ, ମୁଁ ସେମିତି ପଛରେ ପକାଇ ଦେଇକି ଆଉ ଟିକେ ଗୋଳେଇ ଦେଉଛି। ତ ଗୋଳା ଗୋଳି ସରିଲା, ଏବେ ନେବି, ହଜବେଣ୍ଡ ଖାଇବେ।
ଆମର ପ୍ରସ୍ତୁତ ହେଇଗଲା ମଟନ୍।
ତାପରେ ବୀର ପାଇଁ ବାଢ଼ିକିନା ଆଣିଲିଣି।
ବୀର ପାଇଁ ବାଢ଼ିକି ନେଇଯାଉଛି, କାହିଁକିନା ତାକୁ ଭୋକ ଲାଗିଲାଣି।
ତାଙ୍କୁ କହିଦେଇଛି, ମୁଁ ବୀରକି ଖୁଆଇକି ଆସିଲେ ତମ ପାଇଁ ଆଉ ଯାହା ବଢ଼ା ବଢ଼ି କରିବି।
ତ ଚାଲନ୍ତୁ, ଟିକେ ଦେଇଦେବା, ତାପରେ
ତ ଯାଉଛି ଏଇଟା ବନ୍ଦ କରି ରଖିବି, କାହିଁକିନା ଆମ ଘରେ ଯେମିତି ବୁଲି ମାନେ ଉତ୍ପାତ ହେଉଛନ୍ତି ନା, ମାନେ ଘର ଛାଡ଼ିକି ଯାଉନାହାନ୍ତି, ଖାଇବା ନଷ୍ଟ କରୁଛନ୍ତି ଏମିତି।
ମଟନ୍ ଭାତ ଆଣିଲେଣି, ଆଉ କ'ଣ କରୁଛ?
ଆଉ ଦେଖ।
उन्होंने सूटा खरीदा और ये भाई फोन पे से आए हैं, पूछ रहे हैं कि स्पीकर सही चल रहा है कि नहीं चल रहा है। मैंने भी कह दिया मस्त चल रहा है।
ମଟନ୍ କେମିତି ଲାଗୁଛି?
फिर मैंने इस
ଆଉ ଟିକେ। ତ ମଟନ୍ ଖାଇବ ବୋଲି ସେ ଆଉ ରୋଷେଇ କରେଇ ଦେଉନି।
ऐसा नहीं हो सकता।
ତ ଫାଇନାଲି ତା ପାଇଁ ଧରିକି ଆସିଲି, ତାକୁ ଖୁଆ ପିଆ କରିସାରିଲେ ହଜବେଣ୍ଡ ମୁଁ ବସିକି ଖାଇବୁ। ତ ଚାଲନ୍ତୁ, ତାର କାମ ସାରିଦେବା।
दिक्कत क्या है हमसे?
ତାପରେ
गुस्सा हो जाएगा अभी, वो तुम्हारा मार देगा तुम्हारे खोपड़ी में। ये क्या बात कर।
ବୀରର ଖାଇବା ସରିଲା, ହଜବେଣ୍ଡ ଖାଉଛନ୍ତି, ତାଙ୍କର ସରିଲେ ମୁଁ ଖାଇବି। ତ ସେ ଉତ୍ପାତ ହେଉଛି ବୋଲି ମୁଁ ମୋ ପାଇଁ ଆଣିନି। ଭଲ ଲାଗୁଛି? ଟେଷ୍ଟ ଅଛି ମଟନଟା? ନାଇଁ, ସିଝି ଯାଇଛି।
ନା, ଭଲ ଅଛି।
ଯେ ବେଶୀ ହାଡ଼ ପିସ୍ ନାହିଁ।
ପୁରୀଠୁ ଭଲ।
ହାଡ଼ ପିସ୍ ନାହିଁ।
ଯାହା ଅଛି ଭଲ।
ଆସେ ଖାଇବୁ ବୋଲି। ତ ସେ ଅପେକ୍ଷା କରିଥିଲେ ମୁଁ ଆସିଲେ ଖାଇବି ବୋଲି। ତ ସିଏ ସିଆଡ଼େ ଟିକେ ଉତ୍ପାତ ହେଲା ବୋଲି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ତ ଚାଲ, ମୁଁ ବି ଯାଉଛି ମୋ ପାଇଁ ନେଇବି, ଖାଇବା କରିଦେବୁ, ତାପରେ କଥା। ଚାଲିଲାଣି କ୍ରିକେଟ। ଇଣ୍ଡିଆ ନା ପାକିସ୍ତାନ ହାରିଲା? ଜିତିଲା। ନାଇଁ ନାଇଁ, ମୁଁ ଯିବି, ସା ବାପାଙ୍କୁ ଦେବି ଖାଇବାକୁ। ବଢ଼ିଆ ଖେଳୁଛୁ। ମୋର କାମ ସାରିକି ଆସିଲିଣି ଖାଇବାକୁ। ଖାଇବା ପୁରା ସରିଲାଣି। ତ ବର୍ଷା ପାଗକୁ ଖାସି ମାଂସ ଆଜି ହେଇଛି, ଟିକେ ମାନେ ଖାଇବାଟା ପୁରା ମସ୍ତ। ସବୁବେଳେ ମାଛ, ଚିକେନ୍ ସବୁ ହେଉଛି, ମଟନ୍ଟା ସବୁବେଳେ ପ୍ରାୟ ଆସିଲାନି, ମାସେ 15 ଦିନ ଏମିତି ଆସୁଛି। ତ ଏବେ ମାସେ ହେଲା ଆସିନଥିଲା, ଆଜି ଆସିଛି। ଚାଲନ୍ତୁ ଖାଇବା ପିଇବା କରିଦେବା। ଖାଇବା ସରିଲା ଏବେ। ତ ବୀର ତ ଖାଇବ ଖାଇବ ହେଲା, ସେ ଟିକେ ଖାଇଲା। କିନ୍ତୁ ଆଉ ଗୋଟେ ଦିନ ମଟନ୍ ଆଣିଥିଲେ ନା, ପୁରା ମାନେ କେହି ବି ଖାଇପାରିଲେନି, ପୁରା ବୁଢ଼ୀ ଛେଳିଟା ଥିଲା। ତ ଆଜି ଯେଉଁଟା ଆଣିଥିଲେ ପୁରା ଖାସି ମାଂସ, ବହୁତ ବଢ଼ିଆ, ତିନି ଚାରିଟା ସିଟିରେ ପୁରା ସିଝି ଯାଇଥିଲା। ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଯାଉଛି ପିଲାଟାକୁ ଟିକେ ଶୁଆଇଦେବି। ମେଘୁଆ ହେଇକି ଥିଲା, ସେମିତି ରହିଛି, ଟିକେ ଝାପ୍ସା ଖରା ହେଇଛି। ଲୁଗାପଟା ବି ଶୁଖିନି କିଛି। ତ ଏଇଟା ସବୁ ବାରି ସଫା ହେଇଛି, ଏଇଟା ସବୁ ଲାଗିବ ଗଛ। କଦଳୀ ଗଛ କେତେ ଦେଖନ୍ତୁ ବଡ଼ ହେଇଗଲାଣି, ଛୋଟଟେ ଲଗା ହେଇଥିଲା, ବଡ଼ ହେଇଗଲାଣି। ସବୁ ବାରି ସଫା ହେଇଛି, ଗଛପତ୍ର ଲାଗିବ, ଜହ୍ନି ଝୁଲଣ ବର୍ଷା ଦିନେ। ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ଆଉ ନେଇ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ରହୁଛି, ବାଏ।